ଆସନ୍ତା 28 ତାରିଖରେ ନୂଆ ସଂସଦ ଭବନ ଉଦ୍ଘାଟନ ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନୂଆ ଭବନର କ୍ଷମତା ହସ୍ତାନ୍ତରଣର ପ୍ରତୀକ ସେନଗୋଲ ବା ରାଜଦଣ୍ଡ ସ୍ଥାପନ କରିବେ। ସେନଗୋଲ ଚୋଳ ସାମ୍ରାଜ୍ୟର ପରମ୍ପରା। ସେତେବେଳେ ଯିଏ ରାଜା ହେଉଥିଲେ, ତାଙ୍କୁ ରାଜଦଣ୍ଡ ଦିଆଯାଉଥିଲା। ତାମିଲ ଭାଷାରେ ଏହାର ଅର୍ଥ ସମ୍ପଦାରୁ ସମ୍ପନ୍ନ। 1947 ଅଗଷ୍ଟ 14 ତାରିଖ ରାତି 10ଟା 45ରେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଇଂରେଜ ହାତରୁ ସେନଗୋଲ ଗ୍ରହଣ କରିଥିଲେ। ସେତେବେଳେ ଏହାକୁ ତାମିଲନାଡୁରୁ ମଗାଯାଇଥିଲା। ସେନଗୋଲ ବର୍ତ୍ତମାନ ପ୍ରୟାଗରାଜର ଏକ ସଂଗ୍ରହାଳୟରେ ରଖାଯାଇଛି। ଏବେ ଏହାକୁ ଦେଶ ସମ୍ମାନରେ ସଂସଦ ଭବନରେ ବାଚସ୍ପତିଙ୍କର ଆସନ ପାଖରେ ରଖିବା ଲାଗି ନିଷ୍ପତ୍ତି ହୋଇଥିବା ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଆସନ୍ତା 28 ତାରିଖରେ ନୂଆ ସଂସଦ ଭବନ ଉଦ୍ଘାଟନ ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନୂଆ ଭବନର କ୍ଷମତା ହସ୍ତାନ୍ତରଣର ପ୍ରତୀକ ସେନଗୋଲ ବା ରାଜଦଣ୍ଡ ସ୍ଥାପନ କରିବେ। ସେନଗୋଲ ଚୋଳ ସାମ୍ରାଜ୍ୟର ପରମ୍ପରା। ସେତେବେଳେ ଯିଏ ରାଜା ହେଉଥିଲେ, ତାଙ୍କୁ ରାଜଦଣ୍ଡ ଦିଆଯାଉଥିଲା। ତାମିଲ ଭାଷାରେ ଏହାର ଅର୍ଥ ସମ୍ପଦାରୁ ସମ୍ପନ୍ନ। 1947 ଅଗଷ୍ଟ 14 ତାରିଖ ରାତି 10ଟା 45ରେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଇଂରେଜ ହାତରୁ ସେନଗୋଲ ଗ୍ରହଣ କରିଥିଲେ। ସେତେବେଳେ ଏହାକୁ ତାମିଲନାଡୁରୁ ମଗାଯାଇଥିଲା। ସେନଗୋଲ ବର୍ତ୍ତମାନ ପ୍ରୟାଗରାଜର ଏକ ସଂଗ୍ରହାଳୟରେ ରଖାଯାଇଛି। ଏବେ ଏହାକୁ ଦେଶ ସମ୍ମାନରେ ସଂସଦ ଭବନରେ ବାଚସ୍ପତିଙ୍କର ଆସନ ପାଖରେ ରଖିବା ଲାଗି ନିଷ୍ପତ୍ତି ହୋଇଥିବା ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି।